ଆମ ପୁଅ ତା ସାଇକେଲ ପୂଜା କରୁଛି। ବାବାରେ, ନଡ଼ିଆ ଫାଟୁନି, ଫାଟିଲା ରେ। ଆହୁରି ଫଟା ହେଇଦେ, ବାହାରିଲା। ସବୁଆଡ଼େ ପକେଇଦେ। ବାପରେ, ନଡ଼ିଆ ଫାଟିଲା ଫାଇନାଲି। ହଁ, ମୁଣ୍ଡିଆ ଟିକେ ମାର। ଭୁଲି ଯାଉଛ ତମେ। ଆୟୁଷ୍ମାନ ଭବ, କୋଟିମୟ ପରମାୟୁ। ଏଇଟା ସବୁ ସାଇକେଲ ପକେଇକିନି ସବୁ କେମିତି କ'ଣ କରିଛନ୍ତି ସାଇକେଲର ତା ଜରି ଗୁଡ଼ାକ। ଆମ ପୁଅ ଫାଇନାଲି ଲେମ୍ବୁ ମଡ଼େଇବ, ମଡ଼େଇବ ଯେମିତି ଏକାଥରକେ ପୁରା ଫାଟିବ ହେଲା। ଆମ ପୁଅ ଫାଇନାଲି ଲେମ୍ବୁ ମଡ଼େଇବ ସେ ତାର। ମୁଁ ଯାଉଛି ଯିବି ଗାଧେଇ, ଟାଇମ୍ ହେଇସାରିଲାଣି ବହୁତ ଗୁଡ଼ାଏ। ଫାଇନାଲି ଆଜି ଆମର ବନା ହବ, ଆଜି ହେଉଛି ରଜ ସଂକ୍ରାନ୍ତିରେ ଆମର ହବ ଆଜି ଘାଣ୍ଟ ତରକାରୀ। ଏ ପାଖେ ନଡ଼ିଆ, ପିଆଜ, ଟମାଟୋ, ଅଦା, ରସୁଣ, ପିଆଜ ଆଉ ଜିରା। ଏଇଠିରେ ଅଛି କଖାରୁ, ବାଇଗଣ, ଗାଜର, ବିଟ୍, ମଟର, କନ୍ଦମୂଳ, ଆଉ କ'ଣଟା ପଡ଼ିଛି, ଆଳୁ, ଏମିତି ଆଉ କ'ଣ କ'ଣ ଏଠି ସବୁ ଭେରାଇଟିର ପଡ଼ିଛି। ଗୁଆଁର ଖଡ଼ା କୋଡ଼ ଅଛି, ଦେଖିନି। ବର୍ତ୍ତମାନ ପାଇଁ ଆମେ ଏସବୁ କରିବୁ ଆଜି। ନଡ଼ିଆ, ଆମ ପୁଅର ସାଇକେଲ ପୂଜା ହେଲା ଆଜି ବି ଫାଇନାଲି। ମୁଁ ଯାଉଛି ଅବିକା ମସଲାକୁ ବାଟି ଆଣିବି। ଆମ ଭାତ ଓହ୍ଲା ସରିଲାଣି, ଆଜି ପଖାଳ ଭାତ କରିଦିଆଯାଇଛି। ଆମର ଏଇସବୁ ଆଜି ତରକାରୀ ହେବ। ଆପଣଙ୍କର ଆଜି କ'ଣ ହେବ ନିହାତି କମେଣ୍ଟ କରିବେ। ଆମର ତ ଆଜି ଆମର ରଜ ସଂକ୍ରାନ୍ତିରେ ଏସବୁ ହେବ ତରକାରୀ। ଆପଣମାନଙ୍କୁ ଫାଇନାଲି ଲୁକ୍ଟା ଦେଖାଉଛି ବନେଇଲା ବେଳେ କେମିତି କ'ଣ ବନେଇବି। ଭାବୁଥିଲି ତେଲରେ ଫାଷ୍ଟ ପରିବାକୁ ଭାଜିଦେବି ଯେ ମାଆର ଡାଇବେଟିସ୍, ସେଥିପାଇଁ ମା ମନା କଲା, କହିଲା ଭାଜିବୁନି। ଜହ୍ନି ବି ପଡ଼ିଛି, ଜହ୍ନି ନାନୀ ଯେଉଁ ଦେଇଥିଲା ବାଡ଼ି ଜହ୍ନି ତାଙ୍କର। ଆଉ ମଟର ତ ଅଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ରେସିପିଟା ନିହାତି ଦେଖେଇବି। ଆମର ଗରମ ହେଇସାରିଲାଣି, ଏବେ ଆମେ ତେଲ ପକେଇ ନେବା।
ପାଣି ପୁଡ଼ା ଦେଇଲ ତ ପକେଇ ଟୁକା ଖଣ୍ଡ କଣ ଏଇଠିକା।
ଆମେ ପିଆଜକୁ ଏବେ ଭାଜି ନେବା। ଆମ ପିଆଜ ବି ହେଇସାରିଲାଣି, ଏବେ ଆମେ ଯାଉଛୁ ଗୋଟେ ଲଙ୍କାଗୁଣ୍ଡ ଟିକେ ଅଳ୍ପ ପକେଇଦେବା। ଆମର ହେଇସାରିଲାଣି, ଏବେ ଆମେ ଯାଉଛୁ ଟମାଟୋ ଗୁଡ଼ାକ ପକେଇଦେବା। ଫାଇନାଲି ଆମ ଟମାଟୋ ଭାଜି ଆସିଲାଣି, ଆମେ ଅବିକା ଏଥିରେ ମସଲା ପକେଇଦେବା। ଆଉ ଟିକେ ଟମାଟୋ ସିଝି ସାରିଲା ପରେ ପକେଇନେବା ମସଲା। ଆମର ହେଇସାରିଲାଣି, ଏବେ ଆମେ ଯାଉଛୁ ପକେଇବୁ ଏବେ ମସଲାକୁ। ବର୍ତ୍ତମାନ ପାଇଁ ଆମେ ମସଲା ଏବେ ପକେଇ ନେଲୁ। ମସଲାକୁ ଭାଜି ସାରିଲା ପରେ ତାପରେ ଯାଇ ଆମେ ହଳଦୀ ଗୁଣ୍ଡ ପକେଇବା। ଆମର ମସଲା ହେଇସାରିଲାଣି, ଏବେ ଆମେ ତାକୁ ପାଣି ପକେଇ ନେବା ଟିକେ, ଯେହେତୁ ମସଲା ସିଝିବା ପାଇଁ। ଲୁଣ ପକେଇ ନେବା ସ୍ୱାଦ ଅନୁସାରେ। ଚାଲନ୍ତୁ ଆମେ ତାକୁ ଟିକେ ଘାଣ୍ଟି ନେବା। ଆମ ମସଲା ଆଉ ଟିକେ ଟିକେ ହେବ। ଥଣ୍ଡା ଚାଲନ୍ତୁ, ଏ ଖୁସିରେ ଆମେ ଥଣ୍ଡା ଟିକେ ପିଇ ନେବା। ଫାଇନାଲି ସବୁ ପନିପରିବା ଆମେ ପକେଇ ନେବା। ଆମେ ପକେଇ ନେବା ଆମର, ଆମେ ଆକୁ ଘାଣ୍ଟି ନେବା କିଛି ସମୟ।
ଆପଣଙ୍କର ଆଜି ରଜ ସଂକ୍ରାନ୍ତିରେ କେଉଁ ତରକାରୀ ନିହାତି କମେଣ୍ଟ କରିବେ। ଆମର ତ ଆଜି ଘାଣ୍ଟ ତରକାରୀ ହେଇଛି। ଆପଣମାନଙ୍କୁ ଫୁଲ୍ ରେସିପିଟା ନିହାତି ଦେଖେଇବି। କିଛି ସମୟ ପାଇଁ ଚାଲନ୍ତୁ ଆମେ ଘୋଡ଼େଇ ନେବା ଏବିକା। ଚାଲନ୍ତୁ ଆମେ ଚଲେଇ ନେବା ତରକାରୀକି ଆମର।
ଆମେ ଏବେ ଥଣ୍ଡା
ହଁ, ଆମେ ଥଣ୍ଡା ପିଇବୁ। ବର୍ତ୍ତମାନ ପାଇଁ ଆମ ଝିଅ ଥଣ୍ଡା ପିଉଛି। ଥଣ୍ଡା ମୁଁ ବି ଥଣ୍ଡା ପିଇବି ହେଲେ। ଏବେ ଆକୁ ଆମେ ଘୋଡ଼େଇ ଘୋଡ଼େଇ ତାକୁ ସିଝେଇ ନେବା। ତରକାରୀ ହେଇସାରିଲା ପରେ ଆପଣଙ୍କୁ ଫାଇନାଲ୍ ଦେଖାଉଛି। ଏଇ ସମୟରେ ଭାଇନା ଆନା ଦେଲେ ଥଣ୍ଡା ପିଇବା ପାଇଁ, ଆମେ ଥଣ୍ଡା ଟିକେ ପିଇ ନେବା। ଚାଲନ୍ତୁ ଆହୁରି କିଛି ସମୟ ଘୋଡ଼େଇ ନେବା। ନା, ମୁଁ ରେସିପିଟା ବନଉଛି ବେଟା।
ଏଠି ସାଇକେଲ ଅଛି। ଖାଉଛି। ଏଇଠି ମୁଁ ବଇଛି, ସାଇକେଲରେ ବଇଛି। ଏଇ ଦେଖିପାରୁଥିବେ ତ, ସାଇକେଲ ଗଳି ପଡ଼ିଲା। ଏଇଠି ତୁ ନା କଲୁ।
ଚାଲନ୍ତୁ ଆମେ ପନିପରିବା ସିଝିବା ପାଇଁ ପାଣି ଦେଇଦେବା। ଆମେ ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ ମୋ ଫାଇନାଲ୍ ଲୁକ୍ ତରକାରୀ। ଫାଇନାଲ୍ ଦେଖି ନିଅନ୍ତୁ ମୋ ତରକାରୀ ମୁଁ ବନେଇଛି। ହୁଁ।